ପାଖେଇ ଆସୁଛି ବିଧାନସଭା ନିର୍ବାଚନ। ଚତୁର୍ଥ ଥର ପାଇଁ ରାଜ୍ୟର କ୍ଷମତା ଦଖଲ ଲାଗି ବିଜେଡି ଆରମ୍ଭ କରିଦେଇଛି ନିର୍ବାଚନୀ ରଣନୀତି। ଏଥର ଦଳର ଟାର୍ଗେଟରେ ଯୁବ ସମାଜ। ସେମାନଙ୍କୁ ପ୍ରଲୋଭିତ କରିବାକୁ ସରକାର ଧରାଇଛନ୍ତି ଯୁବନୀତିର ଲଲିପପ୍। ଯୁବବର୍ଗଙ୍କ ଭୋଟ ହାତେଇବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ରାଜ୍ୟ ଜନସଂଖ୍ୟାର 42% ଯୁବଗୋଷ୍ଠୀ, ତେଣୁ ସେମାନଙ୍କୁ ବିକାଶରେ ସାମିଲ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଯୁବନୀତି ଘୋଷଣା କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି, ଝିଅମାନଙ୍କ ପାଇଁ ଧନ୍ଦାମୂଳକ ଶିକ୍ଷା ତାଲିମ, ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଭଳି ଅନେକ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଛି ଏହି ଯୁବନୀତି ମାଧ୍ୟମରେ। ତେବେ ଏସବୁ କେବଳ ନିର୍ବାଚନୀ ଭଳି କି? ଆଗାମୀ ନିର୍ବାଚନରେ ଯୁବ ଭୋଟରଙ୍କ ସମର୍ଥନ ହାତେଇବା ପାଇଁ ଏହା ଶାସକ ଦଳର ଚାଲ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଆଗରୁ ବହୁତ ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ସେ ପାଳନ କରିନାହାନ୍ତି। ମିଥ୍ୟାର ଆଶ୍ରୟ ନେଇ ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ପୁନର୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ମୋର ଆଶା ଓଡ଼ିଶାର ଯୁବ ସମାଜ ତା ଦ୍ୱାରା ପ୍ରଭାବିତ ହେବେ ନାହିଁ।
13 ବର୍ଷ ପରେ ସେ ଯୁବକଙ୍କ ପାଇଁ ସ୍ୱପ୍ନ ଦେଖିଲେ ଏବଂ ତାକୁ କାର୍ଯ୍ୟକାରୀ କଲାବେଳକୁ ସେ ଆଉ ଶାସନରେ ନଥିବେ। କାରଣ ଯେଉଁ ଯୁବନୀତି ଘୋଷଣା କଲେ ତାକୁ କାର୍ଯ୍ୟକାରୀ କଲାବେଳକୁ, କାରଣ ଯଦି ସ୍ୱପ୍ନଟା ଆଗରୁ ଦେଖିଥାନ୍ତେ ଲାଭ ହେଇଥାନ୍ତା। ଏବଂ ଯେଉଁ ଯୁବନୀତି ଘୋଷଣା କରିଛନ୍ତି ସେଥିରେ ଯେଉଁ ନିଯୁକ୍ତିର ଗୋଟେ ବ୍ୟାପକ ପରିକଳ୍ପନା କରିଛନ୍ତି ସେ ସବୁଠୁ ହାସ୍ୟାସ୍ପଦ।
ବିରୋଧୀଙ୍କ ଅଭିଯୋଗକୁ ଅସ୍ୱୀକାର କରିନାହିଁ ଶାସକ ଦଳ। ନିର୍ବାଚନକୁ ଆଖି ଆଗରେ ରଖି ଏସବୁ ଘୋଷଣା କିଛି ଭୁଲ ନୁହେଁ ବୋଲି ଯୁକ୍ତି ବାଢ଼ିଛନ୍ତି ଦଳର ବରିଷ୍ଠ ନେତା।
ଏଥିରେ ରାଜନୈତିକ ଅଭିଶାପ କିଛି ପରୋକ୍ଷ ଭାବରେ ଥାଇପାରେ। ଆମେ ଗୋଟେ ରାଜନୈତିକ ଦଳ, ଆମେ ସାଧୁ ସନ୍ନ୍ୟାସୀ ନୁହଁ। ଆମେ ଲୋକଙ୍କର ସେବା କରିବା ସାଙ୍ଗେ ସାଙ୍ଗେ ମଧ୍ୟ ଆମେ ରାଜନୈତିକ ସ୍ୱାର୍ଥ ହାସଲ କରିବା ଚେଷ୍ଟା କରିବା, ଏଥିରେ ବିଚିତ୍ରତା କିଛି ନାହିଁ। କିନ୍ତୁ କଂଗ୍ରେସ ଭଳି ଡାହା ମିଛ କହିକିରି ଆମେ ଚାଲିବୁନୁ।
ତାମିଲନାଡୁରେ ଜୟଲଳିତା ଏବଂ ଉତ୍ତରପ୍ରଦେଶରେ ଅଖିଲେଶ ସିଂ ଯାଦବ ଏହିଭଳି ପ୍ରତିଶ୍ରୁତି ଦେଇ ଯୁବ ଭୋଟରଙ୍କୁ ପ୍ରଭାବିତ କରିବା ସହ କ୍ଷମତାକୁ ଫେରିବାରେ ସକ୍ଷମ ହୋଇଛନ୍ତି। ତେଣୁ ଚତୁର୍ଥ ଥର ଲାଗି ରାଜ୍ୟର ଶାସନ ହାତେଇବାକୁ ନବୀନ ମଧ୍ୟ ସେମାନଙ୍କର ରାସ୍ତା ଆପଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି।